ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଭିଡ଼ିଓ ଦିଲ୍ଲୀରେ ସୁଲତାନୀ ଶାସନ ଉପରେ ଭିଡ଼ିଓଟି ରହିଛି। ତ ଯେଉଁମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଛନ୍ତି ଏବଂ ଇତିହାସ ରଖିଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବିଶେଷ ଉପଯୋଗୀ ହେବ ବୋଲି ମୋର ଆଶା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି। ପ୍ରଥମ କୋଶ୍ଚିନ୍, ସୁଲତାନ ମାନେ ଥିଲେ କାହାର ପ୍ରତିନିଧି? ବା ଦିଲ୍ଲୀରେ ଯେଉଁ ସୁଲତାନ ମାନେ ଶାସନ କରୁଥିଲେ ସେମାନେ କାହାର ପ୍ରତିନିଧି ଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଖଲିଫା। ସେକେଣ୍ଡ କୋଶ୍ଚିନ୍, ଦିଲ୍ଲୀରେ ସୁଲତାନ ରାଜ୍ୟ ଥିଲା କେଉଁ ପ୍ରକାର? ଦିଲ୍ଲୀରେ ସୁଲତାନ ରାଜ୍ୟ ଥିଲା ଧର୍ମକୈନ୍ଦ୍ରିକ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। 3 ନମ୍ବର, ସୁଲତାନ ଶାସନରେ ୱାଲି କିଏ ଥିଲେ? ସୁଲତାନ ଶାସନରେ ୱାଲି ଥିଲେ ପ୍ରଦେଶର ମୁଖ୍ୟ ଶାସନକର୍ତ୍ତା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 4 ନମ୍ବର, ସୁଲତାନ ଶାସନରେ ଜିଲ୍ଲାର ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସିକଦାର। 5 ନମ୍ବର, ସୱାର କହିଲେ କ'ଣ ବୁଝାଯାଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଗୋଟିଏ ଅଶ୍ୱର ଅଧିକାରୀଙ୍କୁ ସୱାର ବୋଲି କୁହାଯାଏ, ବା ଯେଉଁ ସୈନିକ ଗୋଟିଏ ଅଶ୍ୱର ଅଧିକାରୀ ଥିଲେ ତାଙ୍କୁ ସୱାର ବୋଲି କୁହାଯାଉଥିଲା। 6 ନମ୍ବର, ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ୱାଲି। ପ୍ରାଦେଶିକ ଶାସନକର୍ତ୍ତାଙ୍କୁ ୱାଲି କୁହାଯାଉଥିଲା। 7 ନମ୍ବର, କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? ତ ଦିଲ୍ଲୀରେ ଯେଉଁ ସୁଲତାନମାନେ କ୍ରମାନୁସାରେ ଶାସନ କରିଥିଲେ ସେମାନଙ୍କ ମଧ୍ୟରେ କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। 7 ନମ୍ବର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବଲବନ। 8 ନମ୍ବର, ଉଲେମା କାହାକୁ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମୁସଲମାନ ଧର୍ମତତ୍ତ୍ୱବିତ୍। ଉଲେମା କହିଲେ ମୁସଲମାନ ଧର୍ମ ତତ୍ତ୍ୱବିତ୍। 9 ନମ୍ବର, କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆଲାଉଦ୍ଦିନ ଖିଲଜି। ସେପରି 10 ନମ୍ବର, ସାରିଆତ କହିଲେ କ'ଣ ବୁଝାଯାଏ? ତ ସାରିଆତ କହିଲେ ଇସଲାମୀୟ ଆଇନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 11 ନମ୍ବର, କେଉଁ ସୁଲତାନ ସାମ୍ରାଜ୍ୟରୁ ଅଙ୍ଗଚ୍ଛେଦନ ବ୍ୟବସ୍ଥା ଉଠାଇ ଦେଇଥିଲେ? କେଉଁ ସୁଲତାନ ସାମ୍ରାଜ୍ୟରୁ ଅଙ୍ଗଚ୍ଛେଦନ ବ୍ୟବସ୍ଥା ଉଠାଇ ଦେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଫିରୋଜ ଶାହା ତୁଗଲକ। 12 ନମ୍ବର, ଜାକତ କହିଲେ କ'ଣ ବୁଝାଯାଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୁଲତାନ ସମୟର ଏକ ଧର୍ମୀୟ କର। 13 ନମ୍ବର, ଜିତଲ କହିଲେ କ'ଣ ବୁଝାଯାଏ? 13 ନମ୍ବର, ଜିତଲ କହିଲେ କ'ଣ ବୁଝାଯାଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୁଲତାନୀ ଯୁଗର ତାମ୍ର ମୁଦ୍ରା। 14 ନମ୍ବର, କିଏ ଜୀବନ ଆରମ୍ଭରୁ କ୍ରୀତଦାସ ନଥିଲେ? କିଏ ଜୀବନ ଆରମ୍ଭରୁ କ୍ରୀତଦାସ ନଥିଲେ? ଏହାର ସଠିକ୍ ଆନ୍ସର ହେଉଛି option C, Iltutmish. Option C ହେଉଛି କରେକ୍ଟ ଆନ୍ସର। 15 ନମ୍ବର, କେଉଁ ସୁଲତାନ ସୈନ୍ୟବାହିନୀର ସାଂଗଠନିକ କାର୍ଯ୍ୟଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ? କେଉଁ ସୁଲତାନ ସୈନ୍ୟବାହିନୀର ସାଂଗଠନିକ ଓ କାର୍ଯ୍ୟଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆଲାଉଦ୍ଦିନ ଖିଲଜି। 16 ନମ୍ବର, ଅଣମୁସଲମାନଙ୍କ ଉପରେ ଲାଗୁ ହୋଇଥିବା ଧର୍ମକରକୁ କ'ଣ କୁହାଯାଉଥିଲା? 16 ନମ୍ବର, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଜିଜିଆ। 17 ନମ୍ବର, କେଉଁ ସୁଲତାନ କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର ଅପସନ୍ ବି, କୁତୁବୁଦ୍ଦିନ ଆଇବାକ କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ। 18 ନମ୍ବର, ସୁଲତାନୀ ଶାସନରେ ଧର୍ମ ଯୁଦ୍ଧକୁ କ'ଣ କୁହାଯାଉଥିଲା? 18 ନମ୍ବର, ସୁଲତାନୀ ଶାସନରେ ଧର୍ମଯୁଦ୍ଧକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜିହାଦ। 19 ନମ୍ବର, ଆରିଜ ଇ ମାମାଲିକ କେଉଁ ବିଭାଗର ମୁଖ୍ୟ ଥିଲେ? ସୁଲତାନୀ ଶାସନ ସମୟରେ ଆରିଜ ଇ ମାମାଲିକ କେଉଁ ବିଭାଗର ମୁଖ୍ୟ ଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସାମରିକ ବିଭାଗର ମୁଖ୍ୟ ଥିଲେ। ସେପରି 20 ନମ୍ବର, ଖଲିଫାଙ୍କ ନାମରେ କ'ଣ ପାଠ କରାଯାଉଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଖୁତୁଆ। 21 ନମ୍ବର, କୁତୁବ ମିନାର କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? ତ ଏଇ କୋଶ୍ଚିନ୍ଟି ଏକ୍ଜାମରେ ପ୍ରାୟ ବାରମ୍ବାର ଆସିଥାଏ ଯେ କୁତୁବ ମିନାର କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଇଲତୁତମିଶ। 22 ନମ୍ବର, ସୁଲତାନୀ ଶାସନରେ ସହରରେ କିଏ ଶାନ୍ତି ଶୃଙ୍ଖଳାର ରକ୍ଷା ଦାୟିତ୍ୱ ନେଇଥିଲେ? ସୁଲତାନ ଶାସନରେ ସହରରେ କିଏ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ନେଇଥିଲେ ବା ବହନ କରିଥିଲେ? 22 ନମ୍ବର, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କଟୱାଲ। 23 ନମ୍ବର, ସୁଲତାନ ଶାସନରେ ଗ୍ରାମର ଅପରାଧ ନିୟନ୍ତ୍ରଣ ଦାୟିତ୍ୱରେ କିଏ ଥିଲେ? 23 ନମ୍ବର, ସୁଲତାନୀ ଶାସନରେ ଗ୍ରାମର ଅପରାଧ ନିୟନ୍ତ୍ରଣ ଦାୟିତ୍ୱରେ କିଏ ଥିଲେ? ଏହାର ସଠିକ୍ ଉତ୍ତର ବା ଆନ୍ସର ହେଉଛି ଅପସନ୍ ଡି, ଚୌକିଦାର। 24 ନମ୍ବର, ସୁଲତାନ ଶାସନରେ ହିସାବ ରଖିବା ଦାୟିତ୍ୱରେ କିଏ ଥିଲେ? ସୁଲତାନ ଶାସନରେ ହିସାବ ରଖିବା ଦାୟିତ୍ୱରେ କିଏ ଥିଲେ? 24 ନମ୍ବର, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସାହିବ ଇ ଦିୱାନ। 25 ନମ୍ବର, ସୁଲତାନୀ ଶାସନରେ ବିଚାର ବିଭାଗକୁ କ'ଣ କୁହାଯାଏ? ଚାରିଗୋଟି ଅପସନ୍ ରହିଛି, ଯଥା ଦିୱାନ ଇ କ୍ୱାଜା, ଅରିଜ ଇ ମାମାଲିକ, କଟୱାଲ, ଦିୱାନ ଇ କୋହି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଦିୱାନ ଇ କ୍ୱାଜା। 26 ନମ୍ବର ବା ଶେଷ କୋଶ୍ଚିନ୍, ବହିର୍ଦେଶ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିବା କାହାର କାର୍ଯ୍ୟ ଥିଲା?
ତ ସୁଲତାନୀ ଶାସନ ସମୟରେ ବହିର୍ଦେଶ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିବା କାହାର କାର୍ଯ୍ୟ ଥିଲା? 26 ନମ୍ବର। ଏହାର ସଠିକ୍ ଉତ୍ତର ବା ଆନ୍ସର ହେଉଛି ଅପସନ୍ ଏ, ଦିୱାନ ଇ ରସାଲତ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।